ତେଲୁଗୁ, ତାମିଲ, କନ୍ନଡ଼ ଆଉ ମାଲାୟାଲମ ଫିଲ୍ମ ଛଡ଼ା ଓଡ଼ିଆ ଏହି ଦେଶର ପଞ୍ଚମ ଏମିତି ଇଣ୍ଡଷ୍ଟ୍ରି ହେବ ଯେ କି ସବୁଠାରୁ ଭଲ ଫିଲ୍ମ ବନାନ୍ତି। ଏହି ଇଣ୍ଡଷ୍ଟ୍ରି କାହାର ସପୋର୍ଟରେ ଚାଲୁନି, ନା କୋଉ ପିଆର ଟିମ୍ କାମ କରନ୍ତି, ନା ନିଜ ଓଡ଼ିଆ ଭାଷାର ଫିଲ୍ମ କୌଣସି ଦ୍ୱିତୀୟ ଷ୍ଟେଟରେ ଲଗାଇ ପାରନ୍ତି। ଏଠି ଆମର କୌଣସି ଭୁଲ ନାହିଁ, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ମାସ୍ ଫିଲ୍ମ ବନାନ୍ତିନି, ଲାର୍ଜର ଦାନ୍ ଲାଇଫ୍ କ୍ୟାରେକ୍ଟର୍ସ, କୋଟି କୋଟି ଟଙ୍କାର ବଜେଟ୍ ହୁଅନ୍ତିନି, ତାକୁ କେମିତି ଦେଖିବୁ? ଏହି ଭାବି ଓଡ଼ିଆ ଫିଲ୍ମ ପ୍ରତି ଇଣ୍ଟରେଷ୍ଟ ପଳେଇଛି।
Unexplored minds waiting there to come into cinema.
ସତରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶାର ଶେଷ ଦୁଇଟି ଫିଲ୍ମ ବେଞ୍ଚମାର୍କ ସେଟ୍ କରିଥିଲା। ଫାର୍ଷ୍ଟ ଫିଲ୍ମ ହେଉଛି ଦମନ।
ଏଣ୍ଟାୟାର ଡିପାର୍ଟମେଣ୍ଟକୁ ବଦନାମ କରିସାରିଲାଣି।
ଆଉ ଦ୍ୱିତୀୟ ହେଉଛି ବୋଉ ବୁଟୁ ଭୂତ। ଦମନ ଫିଲ୍ମ ଓଡ଼ିଆର ହାଇଏଷ୍ଟ IMDb rating film. ଏହି ଫିଲ୍ମ ମାତ୍ର 1 କୋଟିରେ ବନାଯାଇଥିଲା ଆଉ ବକ୍ସ ଅଫିସରେ 10 କୋଟିରୁ ଅଧିକ କଲେକ୍ସନ କରିଥିଲା। This was the start of new Odia cinema. ଏବେ ଆଉ ଏକ ଓଡ଼ିଆ ହରର ଫିଲ୍ମ ଯେ କି ସବୁଠାରୁ ହାଇଏଷ୍ଟ ଗ୍ରୋସିଂ ଫିଲ୍ମ ହେଇସାରିଛି, ସେ ହେଉଛି ବୋଉ ବୁଟୁ ଭୂତ। ତ ଭାଇ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ କରିନେବେ, କାହିଁକି ଏମିତି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଦେଖା ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।